ପୂର୍ବତନ ବ୍ରିଟ ଅଧ୍ୟକ୍ଷ ତଥା ଜିଲ୍ଲା ବିଜେଡିର ବରିଷ୍ଠ ଉପସଭାପତି ଗୌରୀ କୁମାର ରାଉତଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବା ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ତଥା ଜିଲ୍ଲା ବିଜେଡିର ବରିଷ୍ଠ ଉପସଭାପତି ଗୌରୀ କୁମାର ରାଉତଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡିର ଅନ୍ୟତମ ବରିଷ୍ଠ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସଭାରେ ଶ୍ରୀ ଜେନା ଯୋଗଦେଇ ସ୍ୱର୍ଗତ ରାଉତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ ସହ ତାଙ୍କର ନିଷ୍କଳଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜନୈତିକ ଜୀବନରେ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ମିଳିବା କଷ୍ଟକର। ସ୍ୱର୍ଗତ ରାଉତ ଅତ୍ୟନ୍ତ ସରଳ, ମିଷ୍ଟଭାଷୀ, ପରୋପକାରୀ ତଥା ମେଳାପୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ବୋଲି କହିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରୀ ଜେନା ପ୍ରାର୍ଥନା କରିଥିଲେ।
ଭାଇଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ରହିବ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ପ୍ରଭୁ ତାଙ୍କର ପରିବାର ବର୍ଗ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଏବଂ ଆମ ସମସ୍ତଙ୍କୁ ଅସୀମ ଶକ୍ତି ଦିଅନ୍ତୁ ଜୀବନର ଏ ଅପୂରଣୀୟ କ୍ଷତିକୁ ଫେସ୍ କରିବା ପାଇଁ, ସମ୍ମୁଖୀନ କରିବା ପାଇଁ। ଗୌରୀ ଭାଇଙ୍କ ସହିତ ମୋର ସମ୍ପର୍କ ଆରମ୍ଭ ହୁଏ 2014 ମସିହାରେ, ଯେତେବେଳେ ମୁଁ ରାଜନୀତି ଏବଂ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲି। ସେ ଥିଲା ସେତେବେଳକାର ପ୍ରଥମ ବୈଠକ, ପ୍ରଥମ ଦେଖା, ପ୍ରଥମ ଆଲୋଚନା ବିଭିନ୍ନ ପ୍ରକାର ରାଜନୈତିକ ବିଷୟବସ୍ତୁ ଉପରେ, ଜିଲ୍ଲାରେ କିଭଳି ଭାବରେ ଦଳ ମଜବୁତ ହେବ, ଆଗାମୀ ଦିନରେ କିଭଳି ଭାବରେ ଦଳକୁ ନେଇ ଥିଲା, ସେଦିନର କଥା, 2014ର କଥା। ଏବଂ ଶେଷ ଦେଖା ହେଇଥିଲା କି ଅଳ୍ପ କେତେ ଦିନ ପୂର୍ବରୁ ସେ ଆମ ଘରକୁ ଆସିଥିଲେ। ଆସିବାର ଉଦ୍ଦେଶ୍ୟ ଥିଲା ଯେ ପୁଅ ବାହାଘରକୁ ନିମନ୍ତ୍ରଣ କରିବା ପାଇଁ। ସିଏ ବି ଜାଣିନଥିଲେ, ମୁଁ ବି ଜାଣିନଥିଲି। ସେଇଟା ଥିଲା ଆମ ଜୀବନର ଶେଷ ଦେଖା ଏବଂ ଶେଷ ଆଲୋଚନା। ପୁଅ ବାହାଘର ଡାକିବା କଥା ତ ସେ କମ୍ କହିଥିଲେ। ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେ ଥିଲେ ଆମ ଘରେ, ଆମେ ବସିକି ଆଲୋଚନା କରିଥିଲୁ। ସିଏ ବହୁତ ଚିନ୍ତା ପ୍ରକଟ କରିଥିଲେ 2024ର ଫଳାଫଳକୁ ନେଇକି, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ନେଇକି ଏବଂ ଆଗାମୀ ଦିନରେ ସାମାଜିକ ବିଧି ବ୍ୟବସ୍ଥା ଏବଂ ରାଜନୈତିକ ଭବିଷ୍ୟତକୁ ନେଇକି। ଇଏ ଥିଲା ତାଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ଶେଷ ଚର୍ଚ୍ଚା। ସେଦିନ ପରେ ତାଙ୍କ ମର ଶରୀରକୁ ଯେତେବେଳେ ମଶାଣିକୁ ନେବାକୁ ଆମେ ସମସ୍ତେ ଯାଇଥିଲୁ ସାଙ୍ଗରେ, ଯେଉଁମାନେ ଆପଣମାନେ ଉପସ୍ଥିତ ଥିଲେ, କେବଳ ସେ ଶୋକାକୁଳ ପରିବେଶକୁ ସେମାନେ ଉପଲବ୍ଧି କରିଛନ୍ତି, ତାକୁ ଭାଷାରେ କହିବା ସମ୍ଭବ ହେବ ନାହିଁ। ଜଣେ ନିଷ୍କପଟ ମଣିଷ, ନିର୍ବିବାଦୀୟ ମଣିଷ, ଯାହାକୁ କି ସମସ୍ତେ ଭଲ ପାଆନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ରାଜନୈତିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ତାଙ୍କୁ ଭଲ ପାଆନ୍ତି ଜଣେ ଭଲ ମଣିଷ ହିସାବରେ।
ପୂର୍ବତନ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ବ୍ରିଟ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ବାଲେଶ୍ୱର ପୌର ପରିଷଦ କାଉନସିଲର ରଣଜିତା ମହାପାତ୍ର, କୃଷକ ନେତା ଅଜୟ ସାମଲ, ଆଇନଜୀବୀ ଗୌରୀ ବାରିକ ଓ ଭୁବନ ମୋହନ ଦାସ, ଯୁବ ବିଜେଡି ଜିଲ୍ଲା ସଭାପତି ତାପସ ପରିଡ଼ା, ଛାତ୍ର ବିଜେଡି ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର ପ୍ରମୁଖ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ସ୍ୱର୍ଗତ ରାଉତଙ୍କ ସ୍ମୃତିଚାରଣ କରିଥିଲେ। ଛାତ୍ର ଜୀବନରୁ ରାଜନୀତି ସହ ଜଡ଼ିତ ସ୍ୱର୍ଗତ ରାଉତ ଫକୀରମୋହନ କଲେଜର ଛାତ୍ର ସଂସଦ ସଭାପତି ଥିଲେ। ଶିକ୍ଷା ପରେ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହୋଇ ପିତା ପୂର୍ବତନ ବିଧାୟକ କାର୍ତ୍ତିକ ରାଉତଙ୍କ ପଦାଙ୍କ ଅନୁସରଣ ସହ ଜନତା ପାର୍ଟି, ଜନତା ଦଳ ଓ ଶେଷ ସମୟ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବେ ସେ କାର୍ଯ୍ୟ କରୁଥିଲେ। ସେ ଗୁଡ଼ୁ ଗ୍ରାମ ପଞ୍ଚାୟତରୁ ଏକାଧିକ ଥର ସରପଞ୍ଚ ଓ ସମିତି ସଭ୍ୟ ଭାବେ ନିର୍ବାଚିତ ହେବା ସହିତ 2002 ମସିହାରେ 27 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ହୋଇପାରିଥିଲେ। କେବଳ ସାଂଗଠନିକ ଦକ୍ଷତା ନୁହେଁ, ବରଂ ସମାଜସେବା କ୍ଷେତ୍ରରେ ସେ ବେଶ୍ ଲୋକପ୍ରିୟ ଥିଲେ। ବ୍ରିଟ୍ର ତିନିଥର ଅଧ୍ୟକ୍ଷ ଭାବେ ତାଙ୍କର ଦାୟିତ୍ୱ କାଳରେ ବାଲେଶ୍ୱର ସହର ସମେତ ଉପକଣ୍ଠ ଅଞ୍ଚଳରେ ବହୁ ବିକାଶମୂଳକ କାର୍ଯ୍ୟ ହୋଇପାରିଥିଲା ବୋଲି ବକ୍ତାମାନେ କହିଥିଲେ।
ସ୍ମୃତି ଗୌରୀ ଆଜି ଏଠି ପାଳନ କରାଯାଉଛି। ସେଥିପାଇଁ ବାବୁଲାଇ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଗୌରୀ ଭାଇ ଦଳମତ ନିର୍ବିଶେଷରେ ଯେଉଁ ଦାୟିତ୍ୱରେ ଥିଲେ, ଯେତେବେଳେ ସମସ୍ତଙ୍କୁ ନେଇକି ସେ କାମ କରୁଥିଲେ, ଗୋଟେ ବହୁତ ଭଲ ମଣିଷ ଥିଲେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ସେ ଯେଉଁଠି ଥାନ୍ତି ଭଲରେ ଥାନ୍ତୁ, ତାଙ୍କ ପରିବାରକୁ ଠାକୁର ସହାୟ ହୁଅନ୍ତୁ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଜୁ ଜନତା ଦଳର ନେତାଙ୍କ ସହ ସ୍ୱର୍ଗତ ରାଉତଙ୍କ ବହୁ ଶୁଭେଚ୍ଛୁ ଏହି ସଭାରେ ଉପସ୍ଥିତ ରହି ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।